ବାତ୍ୟା ଦାନାରେ କ୍ଷତିଗ୍ରସ୍ତ ଗ୍ରାମବାସୀ ସରକାରୀ ସହାୟତାରୁ ବଞ୍ଚିତ ନେଇ ଅଭିଯୋଗ। ବାତ୍ୟା ଦାନାକୁ ନେଇ ପ୍ରଶାସନିକ ସ୍ତରରେ ବେଶ୍ ତତ୍ପରତା ଦେଖାଇ ସଫଳତାର ସହିତ ଏହାର ମୁକାବିଲା କଲେ ରାଜ୍ୟ ସରକାର। କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳର ଅଧିବାସୀମାନଙ୍କ ଧନଜୀବନ ସୁରକ୍ଷା ଦେବାରେ ବେଶ୍ ସଫଳତାର ସହିତ ମୁକାବିଲା କରିଛି ପ୍ରଶାସନ। ହେଲେ ଡେରାବିଶ ବ୍ଲକ ଅଧୀନସ୍ଥ କୁଶିଆପାଳ ପଞ୍ଚାୟତର 13 ନମ୍ବର ୱାର୍ଡର ଅଧିବାସୀଙ୍କ ଦୁଃଖ କହିଲେ ନ ସରେ। ୱାର୍ଡର ଅଧିକାଂଶ ଲୋକେ କଚ୍ଚା ଚାଳ ଛପର ଘରେ ବସବାସ କରୁଥିବା କଥା କହିଛନ୍ତି ୱାର୍ଡ ମେମ୍ବର ଏବଂ ସ୍ଥାନୀୟ ବାସିନ୍ଦା।
ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ ଆମର ବ୍ଲକ ପ୍ରଶାସନ ତରଫରୁ ଆମର ଦୁଇଟି ସେଣ୍ଟର ହେଇଥିଲା ଆମ କୁଶିଆପାଳ ଗ୍ରାମ ପଞ୍ଚାୟତ। ତେଣୁକରି ଆମେ ଅନୁଭବ କଲୁ ଆଉ ସମସ୍ତ ୱାର୍ଡ଼ ମେମ୍ବର, ଆଶାକର୍ମୀ, ଅଙ୍ଗନବାଡ଼ି ଆମେ ବସିକି ଫାଇନାଲ୍ କଲୁ ଏବଂ 5ଟା ସେଣ୍ଟର ହେଇଥିଲା। ତା ମଧ୍ୟରେ ହଳଦିଆ ଉର୍ଦ୍ଦୁ ସ୍କୁଲକୁ ଆମେ ସେଣ୍ଟର କରିଥିଲୁ। ତେଣୁକରି ଆମେ ସବୁବେଳେ ସେ ସେଣ୍ଟରକୁ ଯାଇକି ତଦାରଖ କଲୁ। ସେ ସାର୍ମାନେ ଉପସ୍ଥିତ ଥିଲେ। ଦିନ 3ଟା ପର୍ଯ୍ୟନ୍ତ କେହି ଗୋଟିଏ ଲୋକ ବି ଆସିନଥିଲେ। ସେମାନେ କହୁଛନ୍ତି ଯଦି ଆମେ କହିନୁ, ସେମାନେ ଆମକୁ ପଚାରିଲେନି କି ଆପଣ କାହିଁ ଆମକୁ କହୁନ ବାତ୍ୟା ଆସୁଛି, କ'ଣ କେମିତି କରାଯିବ, ସେମାନେ ଆମକୁ କହିଥାନ୍ତେ। ସେ ଆମେ ତ ସବୁବେଳେ ଯାଇ ସେ ସାର୍ ଶିକ୍ଷକମାନଙ୍କୁ ପଚାରନ୍ତୁ, ସେ ଶିକ୍ଷକମାନେ କହିବେ ଆମେ ଯାଇଛୁ କି ନାହିଁ, ସେ ତଦାରଖ କରୁଛୁ।
ନା, ଯେଉଁ ଚାଳ ଘର ସବୁ
ନା, ଚାଳ ଘର ଯେଉଁମାନଙ୍କର ରହିଛି ଉଡ଼ି ଯାଇଛି, ଆମେ ସେକ୍ରେଟାରୀଙ୍କୁ କହିଛୁ ଆଉ RI କହିଛୁ, ସେମାନେ ଯାଇକି ଇନକ୍ୱାରି କରିକି ଦେଖିବେ। ତାର ଯାହା ସରକାରଙ୍କ ନିୟମ ଭିତରେ ଯେଉଁମାନେ ଆସୁଥିବେ ସେମାନେ ସାହାଯ୍ୟ ପାଇବେ।
ହେଇପାରିଲେନି ବୋଲି କହୁଛନ୍ତି।
ଆମେ ନୋଟିସ୍ ଦେଇକି ତା ପୂର୍ବରୁ ମିଟିଂ କରିଥିଲୁ, ସେ ୱାର୍ଡ଼ ମେମ୍ବର ଆସିଲେନି। ତାର ନୋଟିସ୍ ପାଇକି ତାର ମେସେଜ୍ ଦେଇଥିଲୁ, ସେ ଆସିଲେନି। ଆଉ ତାକୁ ଆମେ ଆଉ କ'ଣ କରିପାରିବୁ? ସେ ତାଙ୍କର କ'ଣ ଅସୁବିଧା ସେ କହିଥିବେ।
ଆପଣଙ୍କ ସହିତ କ'ଣ ପାଇଁ ସେ ରହିପାରୁନାହାନ୍ତି, ଅନ୍ୟ ୱାର୍ଡ଼ ମେମ୍ବର ମାନେ ରହୁଛନ୍ତି?
ତାଙ୍କର ସବୁବେଳେ ମିସବିହେଭିଅର କରିବେ, ଖରାପ ବ୍ୟବହାର। ମିଟିଂ ମଧ୍ୟ ପଞ୍ଚାୟତ ମିଟିଂ ଚାଲିଥିବ, ମଦ୍ୟପାନ କରିକି ଆସିବେ, ମିସବିହେଭିଅର କରିବେ, ଆସିବେନି। ଆଉ ଯେତେବେଳେ ଆସିବେ ପଇସା ମାଗିବେ। ଆଉ ଆମେ ତାକୁ ଆଉ କ'ଣ କରିପାରିବୁ?
ଆମ ଘର ହଳଦିଆ କୋଶିଆପଡ଼ା ଗ୍ରାମ ହେଉଛି 13 ନମ୍ବର ୱାର୍ଡ଼। ମୋ ନାଁ ହେଉଛି ଅଞ୍ଜୁମାର ବିବି। ଆଜ୍ଞା, ଆମର ଏ ଯେଉଁ ବାତ୍ୟା ଦାନାର କିଛି ଆମକୁ କିଛି ସହଯୋଗ ଦିଆଗଲାନି। ତାପରେ ଆମର ସରପଞ୍ଚ କିଛି ଆମର କଥା ଶୁଣୁନାହାନ୍ତି। ଆମେ ଆଜି ଦରଖାସ୍ତ ନେଇକି ଏକାଠି ହେଇକି ସବୁ ନେଇକି ଆମେ ଆସିଥିଲୁ, ଦରଖାସ୍ତ ପକେଇଲୁ। BDO ODO ସବୁ ଆସିଥିଲେ। ସେମାନେ କହିଲେ ଏଠି ବାତ୍ୟା ଦାନର କିଛି ନାଁ ସମ୍ପର୍କ ଉଠୁନି, ଏଠି କିଛି କେନ୍ଦ୍ରାପଡ଼ା ଇଏରେ ଜିଲ୍ଲାରେ କିଛି ହେଇନି ବାତ୍ୟା। ଆଉ ତାପରେ ଆମ ଯାହା ତୁମର ଅସୁବିଧା ଅଛି ଇନ୍ଦିରାବାସର ଭଲ ମନ୍ଦ ତୁମର ହ୍ୟାଣ୍ଡିକ୍ୟାପ୍ର, ସେଇଆକୁ ଆମେ ଶୁଣିବୁ, ଆଉ ଆମେ ଏସବୁ କିଛି ଶୁଣିବୁନି। ଏଥିରେ କିଛି ସରପଞ୍ଚର ପ୍ରଶ୍ନ ଉଠୁନି। ସରପଞ୍ଚକୁ ଆମେ ତାଙ୍କୁ ପଚାରିକି ତାପରେ ଆମର ଇଏ କରିବୁ, ରିହାଇ ଆମର ଇଏ କରିବୁ ବୋଲି ଦାବି। ଆମେ ଏଇ ଛୋଟ ବାତ୍ୟାରେ ଆମକୁ କିଛି ହେଲାନି ସମ୍ପର୍କ, ଆମକୁ କିଛି କ୍ଷତି। ମୋର ହେଇ ଚାଳ ଘର ଭାଙ୍ଗି ଯାଇଛି। ମୁଁ 2 ଦିନ ସାନ ପିଲାକୁ ମୁଁ ନେଇକି ମାନେ ଚାଳ ଘରେ ସେମିତି ପାଣି ବହିଲା, ଚାଳ ଖସି ଯାଇଛି, କାନ୍ଥ ପଡ଼ିଯାଇଛି, ମୁଁ ସେମିତି ହେଇ ପଡ଼ିଛି। ଇନକ୍ୱାରି ଗୋଟାଏ କେହି ବି ଯାଇନାହାନ୍ତି ଏ ଯାଙ୍କେ। ଆଜିକି ବାତ୍ୟା ଛାଡ଼ିଲାଣି 3 ଦିନ ହେଲାଣି। ଆମର ୱାର୍ଡ଼ ମେମ୍ବରକୁ ସରପଞ୍ଚ କିଛି ଜଣେଇ ନାହାନ୍ତି। ୱାର୍ଡ଼ ମେମ୍ବର ବି ଆମକୁ ଆସିକି ୱାର୍ଡ଼ ମେମ୍ବର ପଚାରିଛନ୍ତି, କହିଲେ କ'ଣ କେମିତି ଅଛ? ଆମେ କହିଲୁ ଆମେ ଏମିତି ଅଛି ନା ବିସ୍କୁଟ ଖଣ୍ଡ ଦେବି। ଆମେ କହିଲୁ ନାହିଁ, ଆମେ କାହିଁକି ବିସ୍କୁଟ ଖଣ୍ଡ ଆପଣଙ୍କର ଖାଇବୁ? ସରପଞ୍ଚ ତ ତୁମକୁ କିଛି ପଚାରିନି, ଆମେ କାହିଁକି ତୁମର ଖାଇବୁ? ଆମେ ୱାର୍ଡ଼ ମେମ୍ବରକୁ ଏଇଆ କହିଲୁ। ବର୍ତ୍ତମାନ ଚାହୁଁଛୁ, BDO କତି ଆଇଥିଲୁ ଦରଖାସ୍ତ ନେଇକି, ଆମର କିଛି ବି ଆମକୁ ଇନକ୍ୱାରି ସାହାଯ୍ୟ କରିକି ଆମକୁ ଗୋଟେ ଇନ୍ଦିରାବାସ ବି ଦେଇଦେଲେ ଆମେ କିଛି ସାହାଯ୍ୟ କରିକି ଆମ ଘର ଗୋଟେ ଗୋଟେ କରିବୁ।
ମୋର ଯେଉଁ ଦାନା ବାତ୍ୟା ଆସିଲା, ସରପଞ୍ଚ ମୋତେ କିଛି ଏବେ ଯାଏଁ ମେସେଜ୍ ଦେଇନି, ନା ଫୋନ୍ କରିଛନ୍ତି, ନା କାହା ହାତରେ ଖବର ଦେଇଛନ୍ତି, ନା ନିଜେ ଆସିକି ମୋତେ କହିଛନ୍ତି। ତାଙ୍କର ମିଟିଂ ହେଲା, ମିଟିଂରେ ବି ମୋତେ କହିନାହାନ୍ତି। ଯେହେତୁ ମୋର ଯେଉଁ ସ୍କୁଲ
ମିଟିଂରେ ତ ସବୁ ୱାର୍ଡ଼ ମେମ୍ବର ମାନଙ୍କୁ ଡକା ହେଇଥିବ, ଆପଣଙ୍କୁ କାହିଁ ଡକା ହେଲାନି?
ନାଇଁ, ମୋତେ ଡକା ହେଇନାହିଁ। କ'ଣ ପାଇଁ ସେ ଡାକିନାହାନ୍ତି ସେଇ କଥା ରହିଛି। ମୋ ୱାର୍ଡ଼ ଲୋକ ମୋତେ ଯେତେବେଳେ ଆସିକି କହୁଛନ୍ତି ବାତ୍ୟା ଆସିଛି, ଆମେ ରହିବୁ କେଉଁଠି, କ'ଣ କରିବୁ, ମୋ ଘର ପାଖରେ ଯାଇକି ପୁରା ଭିଡ଼ ଜମେଇଛନ୍ତି। ମୁଁ ଯେତେବେଳେ ଯାଇକି ଯେତେବେଳେ ପଚାରିଲି, ଆରେ କ'ଣ ହେଇଛି, ଆମ ସ୍କୁଲ ଘର ତ ସ୍କୁଲ ଘର ଦେଖିଲା ଖୋଲା ପଡ଼ିଛି। ତାପରେ ତା 2 ଦିନ ପରେ, ଗୋଟିଏ ଦିନ ପରେ ଆସିକି ସ୍କୁଲ ଘର ଖୋଲା ହେଇଛି। ଦେଖିଲା ମୋତେ ତ କହି ସରପଞ୍ଚ ଜଣେଇ ନାହାନ୍ତି, ମୁଁ କେମିତି ମୋ ଗାଁ ୱାର୍ଡ଼ ଲୋକକୁ ନେଇକି ସ୍କୁଲରେ ରଖିବି? କିଛି ସରପଞ୍ଚ ନା ଆସିଛନ୍ତି, ନା ସରକାରୀ ସାହାଯ୍ୟ ଆମ ପାଖରେ ପହଞ୍ଚିଛି, କିଛି ଆମ ପାଖରେ ପହଞ୍ଚିନି।
ସରକାରୀ ସାହାଯ୍ୟ ସହାୟତା
ବହୁତ ଚାଳ ଘର ଅଛି, ହ୍ୟାଣ୍ଡିକ୍ୟାପ୍ ଲୋକ ବି ବହୁତ ଅଛନ୍ତି।
ଚାଳ ଘରର ମଧ୍ୟ ବହୁତ କିଛି।
ସେଇଥିପାଇଁ ସରପଞ୍ଚ କଥା ଜମା ଶୁଣୁନାହାନ୍ତି। କହିଲା ବେଳକୁ ସରପଞ୍ଚକୁ ଡାକିଲା ବେଳକୁ ସେ କହୁଛନ୍ତି ମୁଁ କ'ଣ କରିବି, କିଛି ତ ଆସିନି, ମୁଁ କ'ଣ କରିବି? ନା କେ ଆସିବି ନାହାନ୍ତି ଗାଁକୁ। ଆମର 13 ନମ୍ବର ୱାର୍ଡ଼କୁ ଟୋଟାଲ ସରପଞ୍ଚ ପାଦ ବି ଦେଇନାହାନ୍ତି, ନା ମୋତେ ବି ଜଣେଇ ନାହାନ୍ତି ଯେ ସ୍କୁଲରେ ଆଣିକି ରଖ କି କ'ଣ କର। ମୋତେ ତ ସାର୍ କହିନାହାନ୍ତି, ମୁଁ ଜାଣିବି କେମିତି? ମୋତେ ଦାନା ଯେଉଁ ବାତ୍ୟା ଆସିଥିଲା ମୋତେ କିଛି କହିନାହାନ୍ତି, ନା କିଛି ଜଣେଇ ନାହାନ୍ତି କି ସ୍କୁଲରେ ଆଣିକି ରଖ ଲୋକଙ୍କୁ, ନା ସାହାଯ୍ୟ ବି କିଛି ଆସିନି। ଆଶ୍ରୟସ୍ଥଳୀ ଆମେ ତ ଶୁଣିବାକୁ ପାଉଛୁ, ଗୋଟା ହେଉଛି ନୂଆ ଗାଁରେ ହେଇଥିଲା, ସେଠି ତାଙ୍କର କ'ଣ ଲୋକ ମୌଳିକ ସହାୟତା ସବୁ ଲୋକ ଯାଇକି ସେଠି ତାଙ୍କର ଖାଇବା ପିଇବା ସବୁ ହେଉଛି। ମୁଁ ଶୁଣା ପାଇଲି, ମୁଁ ଆରେ ମୋ ସବୁ ୱାର୍ଡ଼ରେ ଗଲା, ମୋ ୱାର୍ଡ଼ରେ କାହିଁ ନାହିଁ? କାହାର ଖସା ପଡ଼ିଆ ୱାର୍ଡ଼ରେ ସେଠି ବି ପଚାରିଲା ବେଳକୁ ସିଏ ବି ପାଇନାହାନ୍ତି। ଏବେ ଆରେ ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ କହୁଛନ୍ତି ମୁଁ କ'ଣ କରିବି?
ଏଇସବୁ କଥା ଭିତରେ ଲୋକ ଯାଇକି ମୋ ଘର ପାଖରେ ସବୁ ଧାଡ଼ି ଲଗେଇକି, ଆରେ ସବୁ ପାଉଛନ୍ତି, ଆମେ କାହିଁ ପାଉନୁ? ମୁଁ କହିଲି ମୋତେ ତ ସରପଞ୍ଚ ଜଣେଇ ନାହାନ୍ତି, ମୁଁ ଆପଣଙ୍କୁ କେଉଁଠୁ ଆଣିକି ଦେବି?
ଆମ ପଞ୍ଚାୟତରେ ଦୁଇଟି କ୍ୟାମ୍ପ ହେଇଥିଲା। ଆମେ କିନ୍ତୁ ବିଡ଼ିଓଙ୍କୁ ଆପ୍ରୋଚ୍ କରିକି ଆମେ 5ଟି କ୍ୟାମ୍ପ କରିଥିଲୁ। ସେଠିକା ୱାର୍ଡ଼ ମେମ୍ବରକୁ ମଧ୍ୟ ଖବର ଦେଇଥିଲୁ, ସିଏ ଆସିଲେନି। ଆଶା ଦିଦି ଆସିଥିଲେ ସେଦିନ ମିଟିଂକୁ, ଅଙ୍ଗନବାଡ଼ି ଦିଦି ଆସିଥିଲେ, ସିଏ କିନ୍ତୁ ଆସିଲେ ନାହିଁ। କିନ୍ତୁ ସେଠି ତ ସାର୍ମାନେ ଥିଲେ, ସେ କ୍ୟାମ୍ପରେ ଆମେ ତଦାରଖ କରୁଥିଲୁ ଯାଇକି ଦିନ ସେଦିନ 4ଟା 5ଟା ବେଳ ପର୍ଯ୍ୟନ୍ତ ମଧ୍ୟ ଯାଇଛୁ। ଆମେ ବି ସେଦିନ ଆଶା ଦିଦିଙ୍କୁ, ସେ ସାର୍ଙ୍କୁ ମଧ୍ୟ ପଚାରିଲୁ କାହିଁକି ସେଠି ଆସୁନାହାନ୍ତି ଲୋକଙ୍କର ନା ପ୍ରାୟ ଲୋକଙ୍କର କୋଠା ଘର ଦ୍ୱାର ଛାଡ଼ିକି ଆସିବା ପାଇଁ ଇଚ୍ଛା କରୁନାହାନ୍ତି। ତାପରେ ଆମେ ପିଓଙ୍କୁ ମଧ୍ୟ କହିଛୁ, ଆର୍ଆଇଙ୍କୁ କହିଛୁ ଇନକ୍ୱାରି କରିବା ପାଇଁ ମଧ୍ୟ। ଆମେ ବି, ମୁଁ ବି ନିଜେ ଆମେ ଯାଉଛୁ, ଦେଖିବୁ, ଅନୁଭବ କରିବୁ ଏଇ ଲୋକର ନିହାତି ଘରଟେ ଭାଙ୍ଗି ଯାଇଛି, ଇଏ ପାଇବା ପାଇଁ ସରକାରୀ ସାହାଯ୍ୟରେ ନିଶ୍ଚିନ୍ତ ଆମେ ତାଙ୍କୁ ଯୋଗାଯୋଗ କରାଇବୁ। ବ୍ଲକରେ ଦେଇଛନ୍ତି, ଆମେ ତ ଜାଣିନୁ ସେ କଥା କ'ଣ ହେଇଛି, କିନ୍ତୁ ଆମେ ଏତିକି କଥା ବୁଝିଛୁ ତାଙ୍କର ଅସୁବିଧା ଯାହା ଅଛି ଆମେ ଛିଡ଼ା ହେବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଯଦି ପ୍ରସ୍ତୁତ ନଥାନ୍ତୁ, ଆମକୁ କେହି ଭେଟି ନାହାନ୍ତି, ଆମକୁ ସେ କଥା କିଛି ଜଣେଇ ନାହାନ୍ତି କେହି।
ବାତ୍ୟା ସମୟରେ ସେମାନଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ନେବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି ପ୍ରଶାସନ। ବାତ୍ୟା ପବନରେ ସେମାନଙ୍କର ଆଶ୍ରୟସ୍ଥଳୀ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି ବୋଲି ନେରାବିଶ ବ୍ଲକରେ ଚାଲିଥିବା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରିଥିଲେ। ବାତ୍ୟା ସମୟରେ ପଞ୍ଚାୟତ ପକ୍ଷରୁ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଇ ନାହିଁ ବୋଲି ସେମାନେ ଅଭିଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆବାଜ ମିଡିଆ।